ଚଳିତ ବର୍ଷ ବାଲେଶ୍ୱର ସହରରେ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହ ସରିଥିବା ବେଳେ ମା'ଙ୍କ ଭସାଣି ଉତ୍ସବକୁ ହଜାର ହଜାର ଦର୍ଶକ ଉପଭୋଗ କରିଛନ୍ତି। ମୁଖ୍ୟତଃ ବାଲିଘାଟ ଓ ନୁଣିଆଯୋଡ଼ିରେ ମେଢ଼ ଭସାଣି ପାଇଁ ପୂଜା ମଣ୍ଡପର ସ୍ଥାନ ଅନୁସାରେ ପ୍ରଶାସନ ପକ୍ଷରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସହରରେ ପାଖାପାଖି 75ରୁ ଅଧିକ ମଣ୍ଡପରେ ପୂଜା ହୋଇଥିବା ବେଳେ ମୂର୍ତ୍ତି ଭସାଣ କାର୍ଯ୍ୟକ୍ରମ ଶନିବାର ସକାଳଠୁ ଆରମ୍ଭ ହୋଇଥିଲା। ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବାଦ୍ୟ, ଡିଜେ ଓ ଲାଇଟ୍ର ବ୍ୟବସ୍ଥା କରାଯାଇ ଅତି ଆନନ୍ଦର ସହକାରେ ମେଢ଼ ଭସାଣ ପାଇଁ ନିଆଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ମେଢ଼କୁ ଆଗେଇ ନେବା ଓ ଭସାଣି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଅନୁକୂଳ ପାଗ ଥିବାରୁ ହଜାର ହଜାର ଦର୍ଶକମାନେ ମା'ଙ୍କ ମେଲାଣି ଯାତ୍ରାରେ ସାମିଲ ହୋଇଥିଲେ।
ଖୁବ୍ ସୁନ୍ଦର ଭାବେ ତାଙ୍କ ସିଲଭର ଜୁବଲି ମେଢ଼ ପର୍ଯ୍ୟନ୍ତ ଷ୍ଟଲ୍ ଦେଇଛନ୍ତି। ପ୍ରାୟ 2000।